ଡିପ୍ରେସନକୁ ଭୁଲିଯିବେ, ଡିପ୍ରେସନକୁ ଭୁଲିଯିବେ, ଡିପ୍ରେସନକୁ ଭୁଲିଯିବେ। Depression, depression, depression. Depression କ'ଣ? ଡିପ୍ରେସନ କାହିଁକି ଆସିଥାଏ? ଡିପ୍ରେସନରୁ ଆପଣ କିପରି ମୁକ୍ତି ପାଇବେ? ନାୟକ ବି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଡିପ୍ରେସନ କ'ଣ? ଡିପ୍ରେସନ କିଛି ନୁହେଁ। ଡିପ୍ରେସନ ହେଲା ପୃଥିବୀରେ ଯେତିକି ସମସ୍ୟା ଅଛି ନା, ଆପଣ ତାକୁ ଧରିକି ବସିବା। ଡିପ୍ରେସନ ହେଲା ମୋ ଗାଡ଼ିରେ ଆଜି ପେଟ୍ରୋଲ ନାହିଁ। ଡିପ୍ରେସନ ହେଲା ମୋ ପାଖରେ ଆଜି ଏତେ ଟଙ୍କା ଥିଲା, କାଲିକି ନାହିଁ। ଡିପ୍ରେସନ ହେଲା ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଛି। ଡିପ୍ରେସନ ହେଲା ମୋ ପାଖରେ ଟଙ୍କା ନାହିଁ। ଡିପ୍ରେସନ ହେଲା ମୋର କିଛି କାମ ସକ୍ସେସ୍ ହେଉନାହିଁ। ଡିପ୍ରେସନ ହେଲା ମୋତେ ଆଜି ଜବ୍ ମିଳୁନାହିଁ। ଡିପ୍ରେସନ, ମୋତେ ସିଏ କହିଥିଲା ଆଜି ସିଏ ମୋ ସହିତ ଦେଖା କରିବ, କିନ୍ତୁ ଆସିଲା ନାହିଁ। ତମାମ ଜିନିଷକୁ ମୁଣ୍ଡରେ ବା ବ୍ରେନରେ ଧରିକି ବସିବା। ଆପଣ ଥରେ ଆପଣଙ୍କ ମନକୁ ଜାଣନ୍ତୁ। ଆପଣ ଥରେ ଆପଣଙ୍କ ଉରା ଆଉ ଆଭାମଣ୍ଡଳକୁ ଜାଣନ୍ତୁ। ଏତେ ସୁନ୍ଦର ଶରୀରକୁ ଆପଣ କେମିତି ଭୁଲି ଯାଉଛନ୍ତି? ଆମ ଶରୀରରେ କ'ଣ ନାହିଁ? ନା ଆଖି, ନା ନାକ, ନା କାନ, ନା ଗୋଡ଼, ନା ହାତ, ସବୁ ଫିଟ୍ ଅଛି। ଫିର୍ ବି କ'ଣ ପାଇଁ ଡିପ୍ରେସନ ଆସୁଛି? ଗୋଟିଏ ଉଦାହରଣ, ଆମେ ଯେତେବେଳେ ଛୋଟ ପିଲା ଥିଲେ ବା ଶିଶୁ ଅବସ୍ଥାରେ ଥିଲେ, ସେତେବେଳେ କ'ଣ ଆପଣ ଡିପ୍ରେସନରେ ରହୁଥିଲେ? ସେତେବେଳେ ଆପଣଙ୍କୁ ଧରିବା ପାଇଁ ଆପଣଙ୍କୁ ସମସ୍ତେ ଭଲ ପାଉଥାନ୍ତି। ଯେତେବେଳେ ଆପଣ କ୍ରିକେଟ ଖେଳୁଛନ୍ତି ନା, ଡିପ୍ରେସନରେ ଖେଳୁଛନ୍ତି କି ନା ଏନ୍ଜୟରେ ଖେଳୁଛନ୍ତି? ସିକ୍ସ ମାରିଦେଲେ ବା କ୍ୟାଚ୍ ଧରିନେଲେ କେତେ ଖୁସି, କେତେ ଆନନ୍ଦ, କେତେ ଖୁସିରେ ଆପଣ ହସି ଯାଉଛନ୍ତି। ଯେତେବେଳେ ଆପଣ ଗୀତ ଶୁଣୁଛନ୍ତି, ସେତେବେଳେ ଆପଣ ଏନ୍ଜୟରେ ଗୀତ ଶୁଣୁଛନ୍ତି। ସେସବୁକୁ ଭୁଲି ଯାଉଛନ୍ତି ଆପଣ। ଛୋଟିଆ କଥାକୁ, ଛୋଟିଆ ଚିନ୍ତାକୁ, ଛୋଟିଆ ଦୁଃଖକୁ ଆପଣ ପୁରା ଶରୀର ଆଉ ମୁଣ୍ଡ ଭିତରକୁ ନେଇକି ପୁରା ଦେହ ଖରାପ କରି ଦେଉଛନ୍ତି। ଦେଖନ୍ତୁ ମୋର ଫ୍ରେଣ୍ଡ ମାନେ, ଡିପ୍ରେସନ କେଉଁଠୁ ଆସେ? ଆପଣ ଯେଉଁ ଘଟଣା ଦେଖିଥିବେ, ଆପଣ ଯେଉଁ ଘଟଣା ଶୁଣିଥିବେ, ଆପଣ ଯେଉଁ କାମ କରିଥିବେ, ଆପଣ କାହା ମାଧ୍ୟମରେ ଫସିକି ଥିବେ, ଅନ୍ୟାନ୍ୟ ଜିନିଷ ଅଛି ଡିପ୍ରେସନ ଆସିବାର। ଆପଣ କ'ଣ ସବୁ ଡିପ୍ରେସନକୁ ଗୋଟିଏ ଘର କରି ନେଇଛନ୍ତି କି? ଫିର୍ ବି କାହିଁକି ଆପଣ ଡିପ୍ରେସନରେ ରହିବେ? ଜଲ୍ଦି ବାହାରନ୍ତୁ ଡିପ୍ରେସନରେ। ଏଇ କ୍ଷଣି, ଏଇ ମୁହୂର୍ତ୍ତେ ବାହାରନ୍ତୁ। ଆପଣ ବାହାରିଲେ, ଆପଣ ହଁ ବାହାରିଲୁ, ଏବେ ବଢ଼ିଆ ଲାଗୁଛି, ଏବେ ବଢ଼ିଆ ଲାଗିବ ଆପଣଙ୍କୁ, ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ଆପଣଙ୍କୁ ଡିପ୍ରେସନ ଆସୁଛି ବା ଲାଗୁଛି, ତୁରନ୍ତ ଉଠନ୍ତୁ, ଜଲ୍ଦି ଉଠନ୍ତୁ। ଯଦି ଉଠିତେ ଭଲ ଲାଗୁନାହିଁ, ଜବରଦସ୍ତି ଉଠନ୍ତୁ। ଆଉ ଯଦି ଖାଇତେ ଭଲ ଲାଗୁନାହିଁ, ଜବରଦସ୍ତି ଖାଆନ୍ତୁ। ଯଦି ଯିବା ପାଇଁ ଇଚ୍ଛା ହେଉନାହିଁ, ଜବରଦସ୍ତି ଚାଲନ୍ତୁ। ଯଦି ଖେଳିତେ ଇଚ୍ଛା ହେଉନାହିଁ, ଜବରଦସ୍ତି ଖେଳନ୍ତୁ। ଯଦି ଡିପ୍ରେସନର କ୍ଲାରିଟି ଅଛି, ଚିନ୍ତା କରନ୍ତୁ। ଯଦି ଡିପ୍ରେସନରେ କ୍ଲାରିଟି ନାହିଁ, ଚିନ୍ତା କଲେ ଅଧିକ ଡିପ୍ରେସନ ଆସିବ, ପ୍ରୋବ୍ଲେମ ଆସିବ। କ୍ଲାରିଟି ସହିତ ଚିନ୍ତା କରନ୍ତୁ, ଡିପ୍ରେସନ ଦୂରେଇ ଯିବ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।